ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା ରାଷ୍ଟ୍ରୀୟ ଶିକ୍ଷାନୀତି 2020, ଏହା ବିଷୟରେ ବିସ୍ତୃତ ଆଲୋଚନା କରିବା, ଆସନ୍ତୁ। ତେବେ କୌଣସି ଦେଶର ଶିକ୍ଷାର ପ୍ରତିଛବି ଏହା ଦର୍ଶାଇଥାଏ କି ସେହି ଦେଶର ସରକାରଙ୍କ ପ୍ରାଥମିକତାରେ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଓ ସରକାର ଏହା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି। ବିଶ୍ୱସ୍ତରରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କଲେ ଜଣାପଡ଼ୁଥିଲା କି ଭାରତ ବହୁତ ପଛରେ ପଡ଼ିଯାଇଛି ଅନ୍ୟ ରାଷ୍ଟ୍ର ତୁଳନାରେ ଏବଂ ବିରାଟ ପରିବର୍ତ୍ତନର ଆବଶ୍ୟକତା ଲକ୍ଷ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ବା ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 1986 ମସିହାରେ ପାଖାପାଖି 34 ବର୍ଷ ପରେ ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। 1968 ଓ 1986 ପରେ ଭାରତର ତୃତୀୟ ରାଷ୍ଟ୍ରୀୟ ଶିକ୍ଷାନୀତି ଏହା। ଇସ୍ରୋର ମୁଖ୍ୟ ରହିସାରିଥିବା ଡକ୍ଟର କେ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଏକ ସମିତି ତିଆରି କରାଯାଇଥିଲା। ଏହି ସମିତି 2017ରେ ଗଠିତ ହୋଇଥିଲା। ଏହାକୁ ଭାରତର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାମ ପରିବର୍ତ୍ତନ କରି ଶିକ୍ଷା ମନ୍ତ୍ରାଳୟ କରାଗଲା। ତେବେ ସରକାର କ'ଣ କ'ଣ ପରିବର୍ତ୍ତନ କରିଛନ୍ତି ଏବଂ ଏହାଦ୍ୱାରା ବିଦ୍ୟାର୍ଥୀର ଜୀବନରେ କିପରି ରୁଚିପୂର୍ଣ୍ଣ ହୋଇପାରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସ୍କୁଲ ଶିକ୍ଷାନୀତିରେ ପରିବର୍ତ୍ତନ। ପୂର୍ବରୁ ପ୍ରଚଳିତ ଥିବା 10+2 ବା ଦଶମ ଦ୍ୱାଦଶର ଗଠନ ବା ଆକୃତିକୁ ପୁରାପୁରି ପରିବର୍ତ୍ତନ କରି 5+3+3+4ରେ ହିସାବରେ ପଢ଼ିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା କ୍ରମଶଃ 3 ବର୍ଷରୁ 8 ବର୍ଷ, 8 ବର୍ଷରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପଢ଼ିବେ। ଫାଉଣ୍ଡେସନ୍ ଶିକ୍ଷା ପାଇଁ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ି ବା ପ୍ଲେ ସ୍କୁଲରେ 3 ବର୍ଷରୁ ଶିକ୍ଷା ନେବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ସ୍କୁଲରେ ପଢ଼ିବେ। ଏହି 5 ବର୍ଷ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ପ୍ରିପାରେଟରୀ ଷ୍ଟେଜ୍ ପାଇଁ ତୃତୀୟରୁ ପଞ୍ଚମ ଶ୍ରେଣୀ ପଢ଼ାଯିବ। ଏହି ସମୟରେ କଳା, ଗଣିତ, ବିଜ୍ଞାନ ଆଦି ପଢ଼ାଯିବ। ମିଡିଲ୍ ଷ୍ଟେଜ୍ରେ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଯିବ। ଏଥିରେ କୌଶଳ ବିକାଶ କୋର୍ସ ଆରମ୍ଭ କରାଯିବ। ସେକେଣ୍ଡାରୀ ଷ୍ଟେଜ୍ରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ାଯିବ। ଏଥିରେ ବିଷୟ ଚୟନର ସ୍ୱାତନ୍ତ୍ରତା ରହିବ, ଯାହାକି ପୂର୍ବରୁ କେବଳ ଯୁକ୍ତ 3 ଏବଂ ଦ୍ୱାଦଶରେ ବିଷୟ ଚୟନର ସ୍ୱାତନ୍ତ୍ରତା ରହୁଥିଲା। ଦଶମ ଏବଂ ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା କରାଯିବ। ଏଥିରେ ଅବଜେକ୍ଟିଭ ଓ ସବଜେକ୍ଟିଭ ଆଧାରରେ ପରୀକ୍ଷା କରାଯିବ। ବର୍ଷରେ ଦୁଇଥରରେ ପରୀକ୍ଷା ହେବ। ଗୋଟିଏରେ ଅବଜେକ୍ଟିଭ ଓ ଅନ୍ୟ ଅଧା ବର୍ଷରେ ଯେଉଁ ପରୀକ୍ଷାଟି ହେବ ତାହା ସବଜେକ୍ଟିଭ କରାଯିବ। ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ମଧ୍ୟ ପରୀକ୍ଷା କରାଯିବ। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ତ୍ରିଭାଷା ଫର୍ମୁଲା ଅନୁସାରେ ଦୁଇଟି ଭାରତୀୟ ଭାଷା ଅତି କମ୍ରେ ରହିବ। ଯେପରି ଆପଣ ଦେଖିବେ, ଯେପରି ଆମର ଓଡ଼ିଶାରେ ପ୍ରଥମ ଭାଷା ଓଡ଼ିଆ, ଦ୍ୱିତୀୟ ଭାଷା ଇଂରାଜୀ ରହିଲେ ମଧ୍ୟ ତୃତୀୟ ଭାଷା ଯେକୌଣସି ଭାରତୀୟ ଭାଷା ରହିବ, ହିନ୍ଦୀ ବା ସଂସ୍କୃତ। ଏବେ ଆମେ ହାୟର ଏଜୁକେସନ୍ ପଲିସି ବିଷୟରେ ଜାଣିବା ବା ଉଚ୍ଚ ଶିକ୍ଷାନୀତି, ସେଥିରେ କ'ଣ କ'ଣ ପରିବର୍ତ୍ତନ କରାଗଲା। ହାୟର ଏଜୁକେସନରେ ପ୍ରଥମ ଥର ମଲ୍ଟିପୁଲ୍ ଏଣ୍ଟ୍ରି ଓ ଏକ୍ଜିଟ୍ ସିଷ୍ଟମ୍ ଲାଗୁ କରାଯିବ। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରମାନେ ଯଦି ପ୍ରଥମ ବର୍ଷରେ କିଏ ବିଦ୍ୟାଳୟ ତ୍ୟାଗ କରୁଛି, ତା ପାଇଁ କେବଳ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଛାଡ଼ିଲେ ଡିପ୍ଲୋମା ସାର୍ଟିଫିକେଟ୍, ତୃତୀୟ ବର୍ଷରେ ଛାଡ଼ିଲେ ଇଣ୍ଟରମିଡ଼ିଏଟ୍ ସାର୍ଟିଫିକେଟ୍ ଏବଂ ଚତୁର୍ଥ ବର୍ଷରେ କମ୍ପ୍ଲିଟ୍ କରି ଛାଡ଼ିଲେ କମ୍ପ୍ଲିଟ୍ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଏହାକୁ କ୍ରେଡ଼ିଟ୍ ଟ୍ରାନ୍ସଫର୍ କୁହାଯାଏ। କ୍ରେଡ଼ିଟ୍କୁ ଡିଜିଟାଲ ରୂପରେ ସୁରକ୍ଷିତ ରଖିବା ପାଇଁ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍କୁ ଆରମ୍ଭ କରାଯିବ। ଡିଗ୍ରୀ 4 ବର୍ଷ ରହିବ। 4 ବର୍ଷ ଡିଗ୍ରୀ କରିବା ପରେ 1 ବର୍ଷ MA ଏବଂ ଏହାପରେ PhD କରିପାରିବେ। MA ଅର୍ଥ ମାଷ୍ଟର ଇନ୍ ଆର୍ଟ୍ସ ବା ଆପଣ ଯେକୌଣସି ବିଷୟରେ ମାଷ୍ଟର କରିପାରିବେ, ମାଷ୍ଟର ଡିଗ୍ରୀ କରିପାରିବେ ଏବଂ ତାପରେ PhD କରିପାରିବେ। ଯିଏ ହାୟର ଏଜୁକେସନ୍ ପଢ଼ିବା ପାଇଁ ଚାହାନ୍ତିନି, ସେମାନେ 3 ବର୍ଷିଆ ଡିଗ୍ରୀ କୋର୍ସ କରିପାରିବେ। ଉଚ୍ଚ ଶିକ୍ଷାରେ 2035 ପର୍ଯ୍ୟନ୍ତ 50% ଗ୍ରସ୍ ଏନରୋଲମେଣ୍ଟ ରେସିଓ ପହଞ୍ଚିବାର ଲକ୍ଷ୍ୟ ଏବଂ 3.5 କ୍ରୋର ନୂଆ ସିଟ୍ ଯୋଡ଼ାଯିବ 2030 ପର୍ଯ୍ୟନ୍ତ। ଏହାପରେ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ମଲ୍ଟି ଡିସିପ୍ଲିନାରୀ ସଂସ୍ଥା ପ୍ରତିଷ୍ଠା ଲକ୍ଷ୍ୟ ରଖାଯାଇଛି। ଯେକୌଣସି ସଂସ୍ଥାନରେ ଆଡ଼ମିସନ୍ ପାଇଁ ଏକ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଏହା NTA ଦ୍ୱାରା କରାଯିବ। ତେବେ ଉଚ୍ଚ ଶିକ୍ଷାରେ UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, AICTE, NCTE ସ୍ଥାନରେ ଗୋଟିଏ ସଂସ୍ଥା ଉଚ୍ଚ ଶିକ୍ଷା ପାଇଁ ନିର୍ଦ୍ଦେଶ ଦେବ ବା ଏତେ ଗୁଡ଼ିଏ ସଂସ୍ଥା ନ ରହି ସେମାନଙ୍କୁ ମର୍ଜ କରାଯାଇ ଗୋଟିଏ ସଂସ୍ଥା କରାଯିବ, ଯାହାକି ସବୁ ଉଚ୍ଚ ଶିକ୍ଷା ପାଇଁ ସେ ଦିଗ୍ଦର୍ଶନ ଦେବ ବା ମାର୍ଗ ପ୍ରଦାନ କରିବ। ଟପ୍ ଗ୍ଲୋବାଲ ୟୁନିଭର୍ସିଟିକୁ ଭାରତରେ ବ୍ରାଞ୍ଚ ଖୋଲିବା ପାଇଁ ଅନୁମତି ମିଳିବ। ଏହା ଫଳରେ ଭାରତର ଛାତ୍ରମାନେ ଅନ୍ୟ ଦେଶକୁ ଯାଇ ପଢ଼ିବା ଦରକାର ପଡ଼ିବ ନାହିଁ। ଭାରତରେ ମଧ୍ୟ ସେମାନେ ପଢ଼ିପାରିବେ ଏବଂ ବିଶ୍ୱସ୍ତରରେ ଯେଉଁ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ, ବିଶ୍ୱସ୍ତରରେ ସେଇ ୟୁନିଭର୍ସିଟିର ସାର୍ଟିଫିକେଟ୍ ଭାରତୀୟ ଛାତ୍ରମାନଙ୍କୁ ମିଳିପାରିବ। ବର୍ତ୍ତମାନ ଲକଡାଉନ୍ ସମୟରେ ଯେଉଁଭଳି ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ସେଇଭଳି ଆଗାମୀ ଭବିଷ୍ୟତରେ ମଧ୍ୟ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷାରେ ପାଲି ପ୍ରାକୃତ ଭାଷା ଯେଉଁଗୁଡ଼ିକ ଲୁପ୍ତ ପ୍ରାୟ, ସେଗୁଡ଼ିକୁ ଉଦ୍ଧାର କରାଯାଇ ତାକୁ ମଧ୍ୟ ଗବେଷଣା କରାଯିବ, ଅନୁସନ୍ଧାନ କରାଯିବ। ସଂସ୍କୃତ ଭାଷାରେ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ସଂସ୍କୃତ ବେଦ ଭାଷା, ଏହି ଭାଷାର ଶିକ୍ଷାକୁ ପ୍ରତି ଭାରତୀୟଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ତେବେ ଶେଷରେ ଏତିକି କୁହାଯାଇପାରିବ, ଭାରତୀୟ ଶିକ୍ଷାନୀତିରେ ପରିବର୍ତ୍ତନ ଆଣି ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ କରାଯାଇପାରିବ ଏବଂ ଏହା ସର୍ବଭାରତୀୟ ସ୍ତରରେ ଆଦୃତି ଲାଭ କରିବ। ଏହା ଭାରତ ସରକାରଙ୍କ ତରଫରୁ ଆଶା ଏବଂ ବିଶ୍ୱାସ ରହିଅଛି। ଧନ୍ୟବାଦ। ଯଦି ଏହି ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାପରେ ମୁଁ ଓଡ଼ିଆ ସାହିତ୍ୟ ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇବି, ଯାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ।